ଆଜ୍ ପର୍ ଡାଇରେକ୍ସନ୍ ଆମର ସବ୍ ଇନ୍ସପେକ୍ଟର ବନମାଳୀ ରଣା ଏବଂ ଅନ୍ୟ ଅବକାରୀ କର୍ମଚାରୀ ଅବକାରୀ ଗୁଇନ୍ଦା ସଂସ୍ଥା ସମ୍ବଲପୁରର ଆମର ତାଲୋ ଛକ ପାଖରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଏଇ ମହେନ୍ଦ୍ର ବୋଲେରୋ ଫୋର୍ ହ୍ୱିଲରଟା ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ ଏବଂ ତାକୁ ତଲାସ କଲେ। ତଲାସ କରିବା ଦ୍ୱାରା ସେଥିରୁ 105 କେଜି ଗଞ୍ଜେଇ ଜବତ ହେଲା ଏବଂ ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ ହୋଇଛନ୍ତି। ଏମାନେ ସବୁ ବୌଦ୍ଧ ଜିଲ୍ଲାରୁ ବିହାର ପାଟନାକୁ ଏ ଗଞ୍ଜେଇ ଚାଲାଣ କରୁଥିଲେ। ଆପଣ ଜାଣିଥିବେ, ଏଇ 6 ମାସରେ ମୋର୍ ଦେନ୍ 20 ଭେହିକେଲ୍ସ ଆମେ ଏଇ ରୁଟ୍ରେ ସିଜ୍ କଲେଣି। ତ ବୌଦ୍ଧ ଆଉ କନ୍ଧମାଳ ଯେଉଁଟା ଆମର ଅଛି, ଯେଉଁଠି ଆମର ଗଞ୍ଜେଇ ଚାଷ ହୁଏ, ହେଲା, ସେଠି ମଧ୍ୟ ଆମର ମଲ୍ଟି ସ୍କ୍ୱାଡ୍ ଦ୍ୱାରା ଆମର ଡେଷ୍ଟ୍ରକ୍ସନ୍ ହେଉଛି। ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେଉଁ ଜାଗାରେ ଆମ ପ୍ରଶାସନ ପହଞ୍ଚି ପାରୁନି, ଘଞ୍ଚ ଜଙ୍ଗଲ ଅଛି, କିଛି ମାଓ ଆଫେକ୍ଟେଡ୍ ଏରିଆ ଅଛି, ସେଇଥିରୁ ସେମାନେ କ'ଣ ତାର ସୁଯୋଗ ନେଇକି ସେମାନେ ହୋର୍ଡ଼ିଂ କରି ରଖୁଛନ୍ତି। ଏବଂ ଏମାନେ ଗଞ୍ଜେଇ ଏଇ ଆମର ବୋଲେରୋ ଗାଡ଼ିର ସିଟ୍ ତଳେ ରଖିଥିଲେ ସିକ୍ରେଟ୍ ଚାମ୍ବର କରିକି, ଆଉ ସିଟ୍ର ବ୍ୟାକ୍ ସାଇଡ଼୍ରେ ସିଟ୍ ଚାମ୍ବର କରି ରଖିଥିଲେ। ହଁ, ଆପଣ ଜାଣିଥିବେ, ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ଗତ ମାସ 23 ତାରିଖ ଦିନ ରିଭ୍ୟୁ ନେଇଥିଲେ ଏବଂ ସେଇ ରିଭ୍ୟୁ କରିବା ଦ୍ୱାରା ମଧ୍ୟ ଆମ ଅବକାରୀ କର୍ମଚାରୀ ଏବଂ ଅଫିସରମାନଙ୍କ ମନୋବଳ ଦୃଢ଼ ହେଇଛି। ଏବଂ ତା ଆଧାରରେ ସେ ରିଭ୍ୟୁ ନେଇଥିଲେ। ଆପଣଙ୍କର ହେଉଛି ଆମର 11ଟା ଜିଲ୍ଲାର ଅବକାରୀ ଅଧୀକ୍ଷକ ଥିଲେ ଏବଂ ସେମାନଙ୍କୁ ମଧ୍ୟ ସେ କହିଛନ୍ତି, ତାଗିଦ କରିଛନ୍ତି।